ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଜଳଖିଆ ଦୋକାନ ପରି ଘୁଗୁନିର ରେସିପି ସେୟାର କରିବି। ଏଠି ଆପଣ ଦେଖିପାରୁଥିବେ ଯେ ଏଇ ଘୁଗୁନିର କଲର୍ ଆଉ ଟେକ୍ସଚର୍ ପୁରାପୁରି ଜଳଖିଆ ଦୋକାନ ପରି ହେଇଛି ଆଉ ୟାର ଟେଷ୍ଟ ମଧ୍ୟ ସେମ୍ ପୁରାପୁରି ଜଳଖିଆ ଦୋକାନ ପରି ହିଁ ଲାଗିଥାଏ। ଯଦି ଆପଣ ମୋ ପ୍ରୋସେସ୍ରେ ଘୁଗୁନି ବନେଇବେ, ତେବେ ଆପଣଙ୍କ ଘୁଗୁନି ବି ପୁରା ପରଫେକ୍ଟ ହେବ ଆଉ ୟାର ଟେଷ୍ଟ ପୁରା ସେମ୍ ଜଳଖିଆ ଦୋକାନ ପରି ହିଁ ଆସିବ। ଆଉ ୟାକୁ ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ତ ଚାଲନ୍ତୁ, ଡେରି ନକରି ଏହି ଜଳଖିଆ ଦୋକାନ ପରି ଘୁଗୁନି ଘରେ ବନେଇବା ଷ୍ଟାର୍ଟ କରିବା। ଘୁଗୁନି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମଟରକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ୟାକୁ 5ରୁ 6 ଘଣ୍ଟା ପାଣିରେ ବତୁରେଇକି ମଧ୍ୟ ଘୁଗୁନି ବନେଇ ପାରିବେ, କିନ୍ତୁ ବେଶୀ ସମୟ ବତୁରେଇକି ରଖିଲେ ମଟର ପୁରା ଭଲ ଭାବରେ ଫୁଲି ଯାଇଥାଏ, ତ ସିଝିବାରେ ବହୁତ ହି କମ୍ ସମୟ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ମଟର ପୁରା ଭଲ ଭାବରେ ଫୁଲି ଯାଇଛି। ତ ଏବେ ୟାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ତ ପ୍ରଥମେ ମଟରକୁ ଏଥିରେ ଆଡ଼୍ କରିଦେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ସେତିକି ପାଣି ଦେବେ ଯେତିକିରେ ମଟର ପୁରା ଭଲ ଭାବରେ ଡିପ୍ ହେଇପାରିବ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଖାଇବା ସୋଡ଼ା ଆଡ଼୍ କରିବେ। ଖାଇବା ସୋଡ଼ା ବେଶୀ କରିକି ଦେବେ, ତେବେ ଯାଇକି ମଟର ପୁରା ଭଲ ଭାବରେ ସିଝିବ। ତାପରେ ଏହାର ଟେକ୍ସଚର୍ ପୁରାପୁରି ଜଳଖିଆ ଦୋକାନ ପରି ହିଁ ଆସିବ। ତାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହ୍ୱିସିଲ୍ ଦେବେ, ଯେତିକିରେ ଡାଲି ପୁରା ଭଲ ଭାବରେ ସିଝିଯିବ। ତ 3-4ଟା ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ଖୋଲିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ତ ଏମିତି ହିଁ ଡାଲିକୁ ସିଝେଇବେ। ତ ପୁରାପୁରି ଏଠି ଡାଲି ଭଲ ଭାବରେ ସିଝି ଯାଇଛି, ଜମାରୁ ବି ଗୋଟା ଗୋଟା ଡାଲି ରଖିବେନି। ତ ଏଠି ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏବେ ୟାକୁ ଗୋଟେ ଷ୍ଟ୍ରେନରରେ ପକାଇଦେବ, ଯାହାଦ୍ୱାରା ଏକ୍ସେସ୍ ପାଣି ଯେଉଁଟା ଅଛି ସେଟା ବାହାରିଯିବ। କାହିଁକିନା ଖାଇବା ସୋଡ଼ା ଆଡ଼୍ କରିଛୁ, ସେଇଥିପାଇଁ ଏକ୍ସେସ୍ ପାଣିକୁ ଏଥିରୁ ବାହାର କରିଦେବେ। ତ ଏଠି ମଟର ସିଝିକି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ହିଁ ମଟରକୁ ସିଝେଇବେ। ତ ଏଠି ହେଇଗଲା। ଏବେ ଫାଇନାଲ୍ ପ୍ରୋସେସ୍ରେ ଘୁଗୁନି ବନେଇବା ଷ୍ଟାର୍ଟ କରିବା। ଘୁଗୁନି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। ସେଥିରେ ପାଖାପାଖି 3ରୁ 4 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବେ। ଏଇ ରେସିପିକୁ ସୋରିଷ ତେଲରେ ହିଁ କରିବେ। ଆପଣ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ପରଫେକ୍ଟ ଟେଷ୍ଟ ଆସିବା ପାଇଁ ୟାକୁ ସୋରିଷ ତେଲରେ ହିଁ କରିବେ ଆଉ ଟିକେ ବେଶୀ କରିକି ତେଲ ଏଠି ୟୁଜ୍ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା ପକାଇବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ତ ପତଳା କରିକି କାଟି ନେବେ ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ୟାକୁ ପୁରାପୁରି ବ୍ଲାକ୍ କରିବେନି, ବାସ୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବେ। ଏଇଠି ପିଆଜ ବି ଭାଜି ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଠି ଅଦା ରସୁଣର ଛେଚା ଆଡ଼୍ କରିବା। ତ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ଛେଚା ୟୁଜ୍ କରିଛି। ମୁଁ ଏଠି 1 ଇଞ୍ଚ ଅଦା ଆଉ 8ରୁ 10 କୋଲା ରସୁଣକୁ ଛେଚି ନେଇଛି। ଆପଣ ଏଇ ରେସିପିରେ ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ୟାକୁ ଜଳଖିଆ ଦୋକାନ ପରି ବନେଇବି, ତ ସେଥିପାଇଁ ମୁଁ ଏଠି ଅଦା ରସୁଣର ଛେଚା ୟୁଜ୍ କରିଛି। ତ ଅଦା ରସୁଣ ଛେଚା ଆଡ଼୍ କଲା ପରେ ୟାକୁ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ପୁରାପୁରି ଶୁଖିଲା ହେଇଯାଇଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାପରେ ୟାକୁ ଭାଜି ନେବେ 2 ମିନିଟ୍ ପାଇଁ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଠି ମସଲା ପୁରା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଇଠି ଶୁଖିଲା ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏହି ରେସିପିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିବେନି, ଖାଲି ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହିଁ ଆଡ଼୍ କରିବେ। ଏବେ ମସଲାକୁ ମିକ୍ସ କରିକି ବାସ୍ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ, ଯାହାଦ୍ୱାରା ଏହାର କଞ୍ଚା ସ୍ମେଲଟା ପଳେଇଯିବ। ଏଠି ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଇଠି କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିକି ୟାକୁ ବି ମିକ୍ସ କରିନେବେ। ତାପରେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିବା। ତ ଡାଲି ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ତ ପାଣି ଟିକେ ବେଶୀ କରିକି ଦେବେ, କାହିଁକିନା ଏଇ ଘୁଗୁନି ଥଣ୍ଡା ହେଇସାରିଲା ପରେ ଟିକେ ଥିକ୍ ହେଇଥାଏ। ସେଇଥିପାଇଁ ଆପଣ ଦେଖିକି ଏଥିରେ ହିସାବରେ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଲୁଣ ଆଗରୁ ବି ଆଡ଼୍ କରିଛୁ, ସେଇଥିପାଇଁ ହିସାବରେ ଦେଖିକି ଏଠି ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ।
ଏବେ ଏଇ ଘୁଗୁନିର ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ଏଠି ଘୁଗୁନିରେ ବଏଲ୍ ଆସିଯାଇଛି। ତ ଏଠି ଆମର ଘୁଗୁନି ରେଡ଼ି ହେଇଗଲା। ତ ଗରମ ଅବସ୍ଥାରେ ଏମିତି ଟିକେ ପତଳା ଅଛି, କିନ୍ତୁ ଯେମିତି ଥଣ୍ଡା ହେଇଯିବ ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ କିଛି ସମୟ ପାଇଁ ଟିକେ ଛାଡ଼ିଦେବା। ତ ଫାଇନାଲି ଏଠି ଆମର ଜଳଖିଆ ଦୋକାନ ପରି ଘୁଗୁନି ଘରେ ବନିକି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।